ବାଂଲାଦେଶରେ ବସବାସ କରୁଥିବା ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣ ଓ ନିର୍ଯାତନା ବିରୋଧରେ କୋଲକାତାର ଏକ ଡାକ୍ତରଖାନାର ବଡ଼ ନିଷ୍ପତ୍ତି। ଉତ୍ତର କୋଲକାତାର ଏକ ହସ୍ପିଟାଲ ଶୁକ୍ରବାର ଘୋଷଣା କରିଛି ଯେ ସାମ୍ପ୍ରତିକ ପରିସ୍ଥିତିର ସିଧାସଳଖ ମୁକାବିଲା ପାଇଁ ପଡ଼ୋଶୀ ଦେଶର କୌଣସି ରୋଗୀଙ୍କର ଚିକିତ୍ସା କରାଯିବ ନାହିଁ। ବାଂଲାଦେଶୀ ନାଗରିକଙ୍କ ଦ୍ୱାରା ଭାରତୀୟ ଜାତୀୟ ପତାକାକୁ ଅପମାନିତ କରିବା ଏବଂ ବାଂଲାଦେଶରେ ସନ୍ଦିଗ୍ଧ ହିନ୍ଦୁ ବିରୋଧୀ ହିଂସା କାରଣରୁ ଏହି ପଦକ୍ଷେପ ନିଆଯାଇଥିବା ବୋଲି କୁହାଯାଇଛି। ପୁରୀ ଶ୍ରୀମନ୍ଦିରରେ ଶନିବାରଠାରୁ 3 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦେବ ଦୀପାବଳି ନୀତି ଅନୁଷ୍ଠିତ ହେବ। ବିଧି ମୁତାବକ ଦେବ ଦୀପାବଳି ସମୟରେ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ପ୍ରଦାନ କରିବେ। ମଧ୍ୟାହ୍ନ ଭୋଜନ ବାବଦରେ ପୂର୍ବରୁ ପିଲା ପିଛା ଯେତିକି ଟଙ୍କା ଖର୍ଚ୍ଚ ହେଉଥିଲା, ଏବେ ସେଥିରେ ବୃଦ୍ଧି ଘଟିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ସରକାର ପୂର୍ବରୁ ଜଣଙ୍କ ପିଛା 5 ଟଙ୍କା 90 ପଇସା ଦେଉଥିବା ବେଳେ ଏବେ ସେଥିରେ 1 ଟଙ୍କା 74 ପଇସା ବୃଦ୍ଧି କରି 7 ଟଙ୍କା 64 ପଇସା ପ୍ରଦାନ କରାଯିବ। ସେହିପରି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 10 ଟଙ୍କା 94 ପଇସାକୁ ବୃଦ୍ଧି କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଶନିବାର ଏକ ସନ୍ଦିଗ୍ଧ ବ୍ୟାଗ୍ ଠାବ ହୋଇଛି। ବିମାନ ଉଡ଼ାଣ ନକରିବାକୁ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁନର ଧମକ ପରେ ଏହି ସନ୍ଦିଗ୍ଧ ବ୍ୟାଗ୍ ଠାବ ହୋଇଥିବା ଜଣାପଡ଼ିଛି। ବିମାନ ବନ୍ଦରରେ ମୁତୟନ ହୋଇଥିବା କେନ୍ଦ୍ରୀୟ ଶିଳ୍ପ ନିରାପତ୍ତା ବାହିନୀ ବା CISF ପକ୍ଷରୁ ସନ୍ଧାନୀ କୁକୁରଙ୍କ ସହାୟତାରେ ଯାଞ୍ଚ କରାଯାଇଛି। କିଏ ଏଠାରେ ତାକୁ ରଖିଛନ୍ତି, ତାର ଯାଞ୍ଚ କରାଯାଉଛି।